ହ୍ୟାଲୋ ହାଏ, ସମସ୍ତଙ୍କୁ ନମସ୍କାର। ଆଜି ପିଲାମାନଙ୍କ ପାଇଁ ଆଳୁ ପରଟା ବନେଇବି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖାଇବା ପାଇଁ ଚାହୁଁଥିଲି। ଏବେ ପିଲାମାନଙ୍କ ପାଇଁ ଆଳୁ ପରଟା କରିବା। ଏଠି ଆଳୁର ମସଲା ପ୍ରସ୍ତୁତ କରିକି ରଖିଛି, ଏଠି ଅଟା ଚକଟିକି ରଖିଛି। ଆସନ୍ତୁ ଦେଖିବା, ପୁଣି ତାକୁ ଗୋଲ ସାଇଜ୍ କରିକିରି ପରଟା ବନେଇବା। ଏଠି ଗୋଲା ପ୍ରସ୍ତୁତ କରି ରଖିଛି ମିଡ଼ିୟମ୍ ସାଇଜ୍ର। ଏପଟେ ତାୱା ବସେଇ ଦେଇଛି।
ହ୍ୟାଲୋ ଗାଇସ୍, ଆଉ ଇଏ ଆମ ମାମା, ଆଉ ଏଇନା ଆଳୁ ପରଠା କରୁଛନ୍ତି। ଆଉ ମୁଁ ଆଜି ମୋର ଗାଇସ୍, ମୋର ମୁଁ କହିଲି ବୋଲି ବହୁତ ରିକ୍ୱେଷ୍ଟ କଲା ପରେ ମାମା ଆଜି ଆଳୁ ପରଠା କଲେ ଲାଷ୍ଟ ବେଳକୁ।
ଆଳୁ ପରଟା ଆଜି କାହାର କାହାର ଆଜି ଦରକାର ଥିଲା?
ଆଉ ଦେଖିବା ଆଜି ଆଳୁ ପରଠାଟା କେମିତିଆ ହେଉଛି। ଆଉ ଆଳୁ ପରଠା ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି।
ହ୍ୟାଲୋ ଆଜ୍ଞା, ନମସ୍କାର। ଆଜି ଆମର ଆଳୁ ପରଟା ହେଇଛି, ଦହି ଆଉ ମୋ ବଡ଼ ପୁଅ ଗୁଲୁ ଆଉ ପପୁ ଦୁଇ ଜଣ ଯାକ, ସିଏ ମାନେ ଦହି ଖାଉନାହାନ୍ତି, ସେମାନେ ଟମାଟୋ ସସ୍ ଆଉ ଆଳୁ ପରଟା ଖାଉଛନ୍ତି।
ମାମା ଖା।
ଦେଖନ୍ତୁ ଦୁଇ ଜଣ। ବାବା, ଖାଇ କହିଲ କେମିତି ହେଇଛି?
ମଜବୁରି। ବହୁତ ବଢ଼ିଆ ହେଇଛି, ଆଉ ମୋ ଡିମାଣ୍ଡ ହେଇଛି, ମୁଁ ବହୁତ ଖୁସି ଅଛି ସେଥିପାଇଁ। ଆଉ ଏଇଟା ମୋ ଫେଭରେଟ୍ ଆଇଟମ୍।
ତୋର ବାବା?
ଭଲ ହେଇଛି।
ଭଲ ହେଇଛି? ଖାଲି ସେତିକି?
ମୋର
ଆଉ କିଛି ଆମର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ସେମାନଙ୍କୁ କିଛି କହିବେ?
ବନେଇକି ଟିକେ ଖାଆନ୍ତୁ ସମସ୍ତେ ଘରେ, ଆଳୁ ପରଟା ଭଲ ଲାଗେ।
ଆଜି କ'ଣ ପାଇଁ ବନେଇଥିଲି? ସଣ୍ଡେ ଅଛି ବୋଲି ନା କ'ଣ? ହାଁ।
ବର୍ଷା ଟିକେ ହଉଥିଲା, ଭୋକ ବି ଲାଗୁଥିଲା, ବାହାରକୁ ଯାଇପାରୁନଥିଲି ତ ସେଥିପାଇଁ ଡିମାଣ୍ଡ କଲୁ, ସେ ଗଲା, ମୁଁ କଲି।
ହଉ, ମୁଁ କିନ୍ତୁ ଟେଷ୍ଟ କରିନି ସତରେ।
ବାବୁ, ମାମା ଟିକେ ବଡ଼ ପରଟା ଅଛି।
ବଢ଼ିଆ ହେଇଛି। ଚାଉଳ ପୂରେଇ ରଖିଛି ଆଜ୍ଞା। ବର୍ତ୍ତମାନ କୁଣ୍ଡାଟା ବାହାର କରିଦେବା, ପୋକ ବି କିଛି ବାହାରି ଯିବେ। ଆଉ ବର୍ଷା ଦିନ ଜାଣିଛନ୍ତି, ପୋକ ଲାଗିବ ତ ବାଧ୍ୟତାମୂଳକ ତାକୁ ନ ସଫା କରିକି ରଖିଲା କିଏ କରିବ? ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା, ପୁରା ପରିଷ୍କାର ହେଇଗଲା।